ଧରାକୋଟ ଓ ଆସିକା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଦିନକୁ ଦିନ ଓଡ଼ିଶାରେ ବଢ଼ି ଚାଲିଛି ସାଇବର କ୍ରାଇମ୍। ସାଇବର କ୍ରାଇମ୍କୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଥିବା ବେଳେ ସାଇବର କ୍ରାଇମ୍କୁ ନେଇ ସବୁ ବର୍ଗର ଲୋକମାନଙ୍କୁ ସଚେତନ କରାଇବା ପାଇଁ ଗଞ୍ଜାମ ଜିଲ୍ଲା ଧରାକୋଟ ଓ ଆସିକା ପୋଲିସ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ପୃଥକ ପୃଥକ ଭାବେ ଦୁଇଟି ସ୍ଥାନରେ ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଧରାକୋଟ ପୋଲିସ ପକ୍ଷରୁ ଧରାକୋଟ ମିନି ଷ୍ଟାଡିୟମରେ, ଆସିକା ପରିସର ମିନି ଷ୍ଟାଡିୟମରେ ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଧରାକୋଟ ଥାନା ଅଧିକାରିଣୀ ଶ୍ରଦ୍ଧାଞ୍ଜଳି ସୁବୁଦ୍ଧି, ସୋରଡ଼ା ଥାନା ଅଧିକାରୀ ଅନିଲ କୁମାର ପରିଡ଼ା, ଏସ୍ଡିପିଓ ଉମାଶଙ୍କର ସିଂହ, ଆସିକା ଥାନା ଅଧିକାରୀ ପି ସ୍ୱରୂପ କୃଷ୍ଣ, ଆସିକା ପୋଲିସର ସମସ୍ତ କର୍ମୀ, ଧରାକୋଟ ଥାନାର ସମସ୍ତ ପୋଲିସ କର୍ମୀ ଯୋଗ ଦେଇଥିଲେ। ସେହିପରି ଆସିକା ଥାନା ପକ୍ଷରୁ ଆସିକା ହରିହର ହାଇସ୍କୁଲ ଅନ୍ତର୍ଗତ ମିନି ଷ୍ଟାଡିୟମଠାରେ ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆସିକା ଥାନା ଅଧିକାରୀ ଟି ସୌରଭ କୃଷ୍ଣା, କୋଟିନଡ଼ା ଥାନା ଅଧିକାରୀ କୃଷ୍ଣ ସାହା, ଏସ୍ଆଇ ଜୋନ୍ ସରାଫ, ସୁଭାଷୀ ସ୍ୱାଇଁଙ୍କ ସମେତ ସମସ୍ତ ପୋଲିସ କର୍ମୀ ଯୋଗ ଦେଇଥିଲେ। ସାଇବର ଅପରାଧକୁ ନେଇ ଲୋକେ କିଭଳି ସଚେତନ ରହିବେ, ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।